ଯେତେ ଫ୍ୟାନ୍ସି ଆଇଟମ୍ ସବୁ ଟ୍ରାଏ କଲେ ବି ଆମକୁ ଯେତେବେଳେ ଆମେ ମାନେ ପିଲାବେଳୁ ଯାହା ସବୁ ଖାଇଥାନ୍ତି, ଯେଉଁଟାକି ଆମର କମ୍ଫର୍ଟ ଫୁଡ଼୍, ସେମିତି କିଛି ଯଦି ମିଳିଯାଏ, ତାହେଲେ ପୁରା ମନ ଆଉ ଆତ୍ମା ଶାନ୍ତି ହେଇଯାଏ। ତ ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ବନେଇବା ଭାକୁର ମାଛରେ ବେସର, ଯେଉଁଟାକି ବହୁତ ହି ମାନେ ପୁରା ପରଫେକ୍ଟ ବନିବ, ଆପଣ ଯଦି ସବୁ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିବେ। ତ ଏଇଠି ପ୍ରଥମେ ମାଛକୁ ମୁଁ ଧୋଇକି ଭଲସେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁରେ ମ୍ୟାରିନେଟ୍ କରି ନେଇଗଲି। ତାପରେ ଗୋଟି ଗୋଟି ମାଛକୁ ଭଲସେ ଭାଜି ନେଇଯିବା, ପୁରା କଡ଼ା କରି ଭାଜିବାନି। ତ ମୁଁ ଏଇଠି ଟିକେ ଅଲଗା ମାନେ ମାଛ ଆସିଲା ମାନେ ପଖାଳ ଖାଇବାଟା ତ ମ୍ୟାଣ୍ଡେଟୋରି, ତ ଟିକେ ପଖାଳ ପାଇଁ ଭାଜି ନେଇଯାଇଥିଲି ମାଛ। ଆଉ ବାକି ମାଛକୁ ଆମେ ବନେଇବା ବେସର, ଯେଉଁଟାକି ମୋ ଷ୍ଟାଇଲରେ ମୁଁ ବନେଇବି। ଆଉ ଆପଣ ଯାହା ବି ମୁଁ ଛୋଟ ଛୋଟ ଟିପ୍ସ ଯାହା ବି କହିଛି, ତାକୁ ପୁରା ପରଫେକ୍ଟଲି ଫଲୋ କରିବେ ଆଉ ଆପଣଙ୍କର ବି ବେସର ପୁରା ପରଫେକ୍ଟ ବନିବ। ମୁଁ ଆମ୍ବୁଲ ଦେଇନି ଆଜି ବେସରରେ, ସେମିତି ହିଁ ବନେଇଛି। ଆଜି କାହିଁ ଖଟା ଖାଇବାର ମାନେ ଟିକେ ମୁଡ଼୍ ନଥିଲା, ତ ସେମିତି ହିଁ ବେସର ଝୋଳଟା ଖାଇବାକୁ ବି ବହୁତ ହି ବଢ଼ିଆ ଲାଗେ। ଆଉ ମାଛଟା ସବୁ ଭାଜି ସାରିଲା ପରେ ମୁଁ ସବୁ ପରିବା କଟାକଟି କରି ନେଇଗଲି। ପରିବା କ'ଣ ମ, ଆଳୁ ଆଉ ପିଆଜ, ଟମାଟୋ, ଅଦା ରସୁଣ ମସଲା ତ ଦେଖେଇବି ଆପଣଙ୍କୁ ଆଗକୁ ପ୍ରିପେୟାର କଲେ। ତ ଏଇଠି ପ୍ରଥମେ ଆଳୁକୁ ଯାହା ବି ମାଛ ତେଲ ବଳିଥିଲା, ସେଇଥିରେ ଆଳୁକୁ ଦେଇକି ମାନେ ଲୁଣ ଆଉ ହଳଦୀ ଦେଇକି ଭାଜି ନେଇଯାଉଛି, ଯେମିତି ସିଝିଯିବ ମାନେ 20ରୁ 30% ଆଳୁଟା। ତାପରେ ଆଳୁକୁ ବାହାର କରିଦେଲି। ତେଲରେ ଟିକେ କଳା ଜିରା ଫୁଟେଇବେ, ଆଉ କିଛି ବି ଫୁଟେଇବେନି, କେବଳ କଳା ଜିରା ହିଁ ଫୁଟେଇବେ। ତାପରେ ପିଆଜ ଗୋଟେ ମୁଁ ଯେଉଁ ମିଡ଼ିୟମ୍ ସାଇଜ୍ର ଚୁନ ଚୁନକି କାଟିଥିଲି, ତାକୁ ଆଡ଼୍ କରିକି ପିଆଜକୁ ଭଲସେ ଭାଜିବି। ତାପରେ ପିଆଜ ଭାଜି ହେଇଗଲା ପରେ, ଯେହେତୁ ବେସର ମସଲା, ତ ଆଗେ ଆମେ ଟମାଟର ଆଡ଼୍ କରିବା। ଟମାଟର ଆଡ଼୍ କରିକି, ଟମାଟର ଆଡ଼୍ କରିସାରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା କି ଟମାଟରଟା ଆମର ଭଲସେ ସଫ୍ଟ ହେଇଯିବ ଜଲ୍ଦି। ତ ମୁଁ ଏଇଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଏକାଥରେ ଦେଇଦେଉଛି। ଦେଇକି ମସଲାକୁ ଆମେ, ମସଲା ତ ଏବେ ଆଡ଼୍ କରିନେ, ପିଆଜ ଆଉ ଟମାଟୋକୁ ଭଲ ଭାବରେ ଭାଜି ନେଇଯିବା, ଯେମିତି ଆମର ଟମାଟୋଟା ଭଲସେ ପୁରା ସଫ୍ଟ ହେଇଯିବ। ଏବେ ଯେହେତୁ ତେଲ ଅଛି, ତ ମୁଁ ସେଥିରେ କ'ଣ କଲି ନା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କଲର୍ଟା ତା'ର ବାହାରି ପଡ଼ିବ ତେଲରେ, ଆମର ତରକାରୀଟା ଆହୁରି ବେଶୀ ସୁନ୍ଦର ଦେଖାଯିବ। କାହିଁକିନା ବେସରଟା ଟିକେ କମ୍ କଲର୍ ଆସେ ନା, ତ ଏମିତି ତେଲରେ ଟିକେ ଦେଇଦେଲେ ବେସର ପୁରା ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ତାକୁ ଟମାଟରକୁ ଘୋଡ଼େଇକି ଛାଡ଼ିଦେଲି ସଫ୍ଟ ହେବା ପାଇଁ। ତାପରେ ଏଇଠି ମୁଁ ପ୍ରଥମେ ମସଲାଟା ପ୍ରିପେୟାର କରି ନେଇଯାଇଥିଲି, କିନ୍ତୁ ଏଡ଼ିଟିଂରେ ଟିକେ ଏପଟ ସେପଟ ହେଇଯାଇଛି। ତ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇଗଲି, ମାନେ 1 ଟି ସ୍ପୁନ୍ କଳା ସୋରିଷ, 1 ଟି ସ୍ପୁନ୍ ଧଳା ସୋରିଷ, 1 ଟି ସ୍ପୁନ୍ ଧନିଆ, 8ରୁ 10 କୋଲା ରସୁଣ, 2ଟି କଞ୍ଚା ଲଙ୍କା। ତାକୁ ସବୁକୁ ଭଲ ଭାବରେ ବାଟିକି ଆଣି ସେ ଯେଉଁ ଟମାଟୋ କଷିଥିଲି, ସେଥିରେ ଆଡ଼୍ କରିଦେଲି। ଆଉ ଏଇଠି ମସଲାକୁ ଆପଣ ଦେଖିକି ହିଁ ଜାଣିପାରୁଥିବେ ଯେ ତରକାରୀଟା କେତେ ଟେଷ୍ଟି ଲାଗିବ। ମୋତେ ଯେଉଁଦିନ ତରକାରୀଟା ମୋର ମାନେ ରୋଷେଇଟା ଖରାପ ହେବାର ଥିବ, ଏମିତି ତ ପ୍ରାୟ ହୁଏନି କେବେ, କିନ୍ତୁ ଯେହେତୁ ଏକ୍ସପିରିଏନ୍ସ ହେଇଗଲାଣି, ଯେଉଁଦିନ ତରକାରୀ ଖରାପ ହେବାର ଥିବ କି ଅଧିକା ଭଲ ଟେଷ୍ଟ ଆସିବାର ଥିବ, ଲୁକ୍ରୁ ହିଁ ଜଣାପଡ଼ିଯାଏ। ତ ଏଇଠି ମୁଁ କଷିଲା ବେଳେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁ। ଆଉ ତାପରେ ମସଲା ଆମର 2ରୁ 3 ମିନିଟ୍ କଷି ହେଇଗଲା ପରେ, ତାପରେ ମୁଁ ଆଳୁକୁ ପକାଇକି ସେଇଥିରେ ଭଲ ଭାବରେ ମିଶାଇକି ଟିକେ ଘୋଡ଼େଇକି କଷିବି, ଯାହାଦ୍ୱାରା କି ଆଳୁଟା ବି ବେସରରେ ଟିକେ ସିଝିଯିବ। ତାପରେ ମୁଁ ଏଠି ଗରମ ପାଣି ରଖିଛି। ଗରମ ପାଣି ସବୁବେଳେ ମୁଁ ନନଭେଜ୍ ହେଉ କି ଭେଜ୍ ହେଉ, ଟାଇମ୍ ବି କମ୍ ଲାଗେ, ମାନେ ବେଶୀ ସମୟ ଆଉ ଫୁଟିବାକୁ ନିଏନି, ତ ମୁଁ ଗରମ ପାଣି ହିଁ ଆଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭଲସେ ପୁରା ମସଲା ସହିତ କଷି ହେଇକି ପୁରା ଗୋଟେ ସୁନ୍ଦର କଲର୍ ପଳେଇ ଆସିଥିଲା। ତେଲ ବି ପୁରା ସବୁ ତ ଉପରକୁ ଉଠି ହିଁ ଆସିଥିଲା। ତ ମୁଁ ଏଇ ଟାଇମ୍ରେ ଦେଇଦେଲି, ଯେତିକି ଗ୍ରେଭି ରଖିବି ସେଇ ହିସାବରେ ପାଣି ଦେଇଦେଲି। ଏବେ ବହୁତ ଦିନ ହେଲାଣି ମାନେ ଏମିତିକା ଗୋଟେ ମାଛ ଝୋଳ ଖିଆ ହେଇନଥିଲା, ତ ଖାଇକି ଏତେ ଶାନ୍ତି ଲାଗିଲା ଆଉ ବହୁତ ହି ଟେଷ୍ଟି ଲାଗିଲା। ଆଉ ଏଇଟା କେବଳ ଓଡ଼ିଆମାନେ ହିଁ ରିଲେଟ୍ କରିପାରିବେ, କାହିଁକିନା ନନଭେଜ୍ ଡେରେ ମୁଁ ମାନେ ଯଦି ଆପଣଙ୍କର କିଛି ବାର ଅବାର ପଡ଼ିଯାଉଛି ଆଉ ନନଭେଜ୍ ଖିଆ ହେଇପାରୁନି, ତ କେମିତି ଲାଗେ। ତାପରେ ଏଇଠି ପାଣି ଫୁଟିଗଲା ପରେ ଆଳୁ ବି ପୁରା ସିଝି ଯାଇଥିଲା। ତାପରେ ମୁଁ ଆଡ଼୍ କରିଦେଲି ମାଛ ଭଜା ଯେଉଁ ଥିଲା, ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତାପରେ ତାକୁ ଆମେ 5 ମିନିଟ୍ ପୁରା ସିମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ତ ଏଇଟା ଭଲସେ ଆମର ମାଛ ଝୋଳ ସହିତ ପୁରା ଭଲସେ ମିଶିଯିବ ଆଉ ସବୁତକ ଫ୍ଲେଭର୍ ପଳେଇ ଆସିବ ମାନେ ଗ୍ରେଭିରେ।
ତାପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭାକୁର ମାଛର ଝୋଳ, ଯେଉଁଟାକି ଏତେ ଟେଷ୍ଟି ହେଇଥିଲା। ଆଉ ଦେଖିଲେ ବି ଆପଣ ଜାଣିପାରୁଥିବେ ଯେ କେତେ ଟେମ୍ପଟିଂ ଲାଗୁଛି। ଆଉ ଆପଣ ଯଦି କେବେ ବି ବେସର ବନାଉଛନ୍ତି, ପିତା ହେଇଯାଉଛି, ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ଟିପ୍ସ ଫଲୋ କରନ୍ତୁ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ମୁଁ ବନେଇଲି। ଆଉ କେମିତି ଲାଗିଲା, ମାନେ ରେସିପିଟି ଆପଣଙ୍କର କେମିତି ବନିଲା, ନିଶ୍ଚୟ କମେଣ୍ଟରେ ଜଣେଇବେ ଯଦି କେବେ ଟ୍ରାଏ କରୁଛନ୍ତି। ଆଉ ଯଦି ଭିଡ଼ିଓଟି ଦେଖିକି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ସହିତ, କିଛି ମନର କଥା ଆଉ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।